କରୁଛନ୍ତି, କିନ୍ତୁ ଆପଣମାନଙ୍କୁ କରିବାର ଅଛି ଗୋଟେ ବ୍ୟବସାୟ, ହେଲେ ଅଛି ବହୁତ କମ୍ ଇନଭେଷ୍ଟମେଣ୍ଟ, ଆଉ ଜଣା ନାହିଁ କେମିତି କ'ଣ କୋଉ ବେପାର କରିବେ, କେତେ କ'ଣ ଇନଭେଷ୍ଟମେଣ୍ଟ, କୋଉଠୁ କପଡ଼ା ଆଣିବେ, ସେ ସବୁ ଜିନିଷ ଟେନସନ୍ ଆଜ୍ଞା ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କ ଭଉଣୀ, ମୁଁ ସାହାଯ୍ୟ କରିବି ଆପଣମାନଙ୍କୁ। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ କି କେତେ ପଇସା ଲଗେଇବା ଅଛି, କୋଉ ବେପାରଟା କରିବା ଅଛି, କୋଉଠୁ କପଡ଼ା ନେଇକି ଆସିବା ଅଛି, ଆଉ କେମିତି ସେ ପ୍ରଡକ୍ଟଟାକୁ ବିକ୍ରି କରିବାର ଅଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ ଚ୍ୟାନେଲକୁ। ତ ଆପଣମାନଙ୍କୁ ଯେମିତି ଜଣା ଅଛି କି ଆଜିର ଭିଡ଼ିଓରେ କ'ଣ ଖାସ୍ ହେଲା ବାଲା ଅଛି, ତ ଆଜି ଖାସ୍ ଏଥିପାଇଁ କାରଣ ଏଇନା ଯେଉଁ ଆପଣ ବେପାର କରିବା ପାଇଁ ବିଚାର କରୁଛନ୍ତି, ସେଇଥିରେ ମୁଁ ଆପଣମାନଙ୍କୁ ସାହାଯ୍ୟ କଲା ବାଲା ଅଛି କି ଆପଣ କେତେ ପଇସା ଲଗେଇବେ, କୋଉଠୁ କପଡ଼ା ଆଣିବେ, କୋଉ ଭେରାଇଟି ରଖିବେ, ଆଉ ତା ସାଙ୍ଗେ କେମିତି ବେପାର କରିବେ। ତ ଦର୍ଶକ ବନ୍ଧୁ, ଷ୍ଟେପ୍ ବାଇ ଷ୍ଟେପ୍ ଚାଲିବା ଆମେ। ଏବେ ଆପଣ ବେପାର କରିବା ପାଇଁ ବିଚାର କରୁଛନ୍ତି, ତ କେତେ ପଇସା ଲଗେଇବେ ଆପଣ ସେ କଥା ଭାବୁଥିବେ ନା? ତ ପଇସା ଲଗେଇଲେ ଆଜ୍ଞା କିଛି ବେଶୀ ଟଙ୍କା ମୁଁ ଆପଣଙ୍କୁ ଲଗେଇବାକୁ କହୁନି। ନିଜର ଆଗେ ମୁଁ ତ କହୁଛି ନିଜ ଗୋଟେ ଛୋଟ ବେପାର ଆରମ୍ଭ କରନ୍ତୁ, ମାନେ ଅଳ୍ପ ପଇସା ଲଗେଇକି ଅଳ୍ପ ସାମାନ ଆଣିକି ନା ବିକ୍ରି କରିକି ଧୀରେ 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 ଉନ୍ନତି କରନ୍ତୁ। ଏବେ ଅଳ୍ପ ପଇସା କେତେ ପଇସା ଲଗେଇବା ଆମେ? ତ ଦର୍ଶକ ବନ୍ଧୁମାନେ, ମୁଁ ଯୋଉ ଜାଗା ବିଷୟରେ ଆପଣମାନଙ୍କୁ ଜଣେଇବି ନା, ସେଠି ଆପଣମାନେ ମାତ୍ର 25-30 ହଜାର ଟଙ୍କା ଲଗେଇକିନା ଷ୍ଟାର୍ଟିଂରେ ଆପଣଙ୍କ ନିଜ ଦୋକାନଟେ ଷ୍ଟାର୍ଟ କରିପାରିବେ। ଏବେ 25-30 ହଜାର କ'ଣ ପ୍ରଡକ୍ଟ ଆମେ ରଖିବା ସେଇଟା ଆସିଯାନ୍ତୁ। ସେକେଣ୍ଡ ଷ୍ଟେପ୍ ଆମର ସେଇଟା ହେଉଛି। ତ ସେକେଣ୍ଡ ଷ୍ଟେପ୍ରେ ଯୋଉ ପ୍ରଡକ୍ଟ କଥା କହୁଛି ମୁଁ, ସେଇଟା ହେଉଛି ନାଇଟ୍ ୱେୟାରର ପ୍ରଡକ୍ଟ। ଠିକ୍ ଶୁଣୁଛନ୍ତି, ନାଇଟ୍ ୱେୟାରର ପ୍ରଡକ୍ଟ ମାନେ ଯୋଉ ଆମେ ରାତିରେ ପିନ୍ଧିକିନା ନାଇଟି, ଯୋଉ ନାଇଟି ଥାଏ, ତାପରେ ନାଇଟ୍ ସୁଟ୍ ଥାଏ, ସେଗୁଡ଼ାକ ଆପଣ ରଖିପାରିବେ। ତ ଏବେ ନାଇଟ୍ ୱେୟାରର କଲେକ୍ସନ କେମିତିକା ଅଛି ଅନ୍ୟ ଅନ୍ୟ, ତ ଦେଖିବା ସେଇଟା ଆସନ୍ତୁ। ତ ନାଇଟ୍ ସୁଟ୍ର ଯୋଉ କଲେକ୍ସନ ଗୁଡ଼ାକ ଏମିତିକା ଆପଣଙ୍କୁ କଲେକ୍ସନ ମିଳିବ। ଇଏ ଏଇଭଳି ଆପଣମାନଙ୍କୁ ଯୋଉ କହନ୍ତିନି କଫତାନ ଟାଇପ୍ର ପ୍ୟାଟର୍ନରେ ଆପଣମାନଙ୍କୁ ନାଇଟ୍ ସୁଟ୍ ମିଳିଯିବ। ଆଉ ନାଇଟି ଗୁଡ଼ାକ ତ ଆପଣ ଦେଖିଛନ୍ତି, ବହୁତ ଭେରାଇଟି ଅଛି, କିନ୍ତୁ ନାଇଟ୍ ସୁଟ୍ରେ ବି ଏତେ ବଢ଼ିଆ ବଢ଼ିଆ କଲେକ୍ସନ ଗୁଡ଼ାକ ଅଛି। ଏବେ ଅଜମେରା ଫ୍ୟାସନ୍ କାହିଁକି? ଚାଲନ୍ତୁ, 25-30 ହଜାର ଲଗେଇକିନା ନିଜ ବେପାର ଆରମ୍ଭ କରିବ, ସେଇଟା ତ ଠିକ୍ କଥା ଭାଇ କି ଚାଲ ଏତେ କମ୍ରେ ଆମର ବେପାରଟା ଆରମ୍ଭ ହେଇଯିବ, ହେଲେ ଆମେ ପ୍ରଡକ୍ଟ ଆଙ୍କ ପାଖରୁ କାହିଁକି ନବୁ? ତ ସବୁଠୁ ଭଲ କଥା ମୁଁ ଆପଣମାନଙ୍କୁ ଜଣେଇ ଦଉଛି, ବେଷ୍ଟ କଥା ହେଲା ଅଜମେରାର କି ଅଜମେରା ହେଉଛି 32 ବର୍ଷ ପୁରୁଣା କମ୍ପାନୀ, ଯିଏ ସୁରତର ସବୁଠୁ ବଡ଼ ଟେକ୍ସଟାଇଲ ମାର୍କେଟରେ ଏବେ ବହୁତ ତାର ନାଁ ଅଛି। ତା ସାଙ୍ଗରେ ମୁଁ ଆପଣଙ୍କୁ ଜଣେଇ ଦିଏ, ଅଜମେରା ଫ୍ୟାସନ୍ ଯେଉଁ ପ୍ରଡକ୍ଟର କ୍ୱାଲିଟି ଏତେ ବଢ଼ିଆ ନା, ଏତେ ବଢ଼ିଆ ପ୍ରିମିୟମ୍ କଲେକ୍ସନ ଗୁଡ଼ାକ ତାଙ୍କ ପାଖରେ ଅଛି, ଯେଉଁଟା ଆପଣ ମାର୍କେଟରେ ଦେଖିବାକୁ ମିଳିବ 3 ମାସ ପୂର୍ବରୁ। ମାନେ ଯେଉଁଟା ଆପଣ 3 ମାସ ପରେ ଦେଖୁଛନ୍ତି ନା କଲେକ୍ସନ, ସେଗୁଡ଼ାକ କଲେକ୍ସନ ଆଙ୍କ ପାଖରେ 3 ମାସ ପୂର୍ବରୁ ପଳେଇ ଆସେ। ମାନେ ପ୍ରି ଆଡଭାନ୍ସ କଲେକ୍ସନ ନେଇକି ଚାଲନ୍ତି ଏମାନେ। ଯଦି ଆପଣଙ୍କ ଏରିଆରେ ବାହାଘର ସିଜନ ଆସିଲା ବାଲା ଅଛି, ମାନେ ଆପଣ ଯୋଉ ରାଜ୍ୟରେ ନା ରହୁଛନ୍ତି, ଏବେ ଓଡ଼ିଆ ଲୋକ ତ ଓଡ଼ିଶାରେ ବି ଥାଇପାରନ୍ତି, ତା ସାଙ୍ଗେ ଗୁଜୁରାଟରେ ବି ଥାଇପାରନ୍ତି, ନହେଲେ ମୁମ୍ବାଇ ଦିଲ୍ଲୀରେ ବି ଥାଇପାରନ୍ତି। ଏବେ ସବୁ ଜାଗା ସବୁ ଷ୍ଟେଟ୍ରେ ଅନ୍ୟ ଅନ୍ୟ ସିଜନରେ ମ୍ୟାରେଜ ସିଜନ ଆସେ, ତ ତା ପାଇଁ ବି କଲେକ୍ସନ 3 ମାସ ପୂର୍ବରୁ ତାଙ୍କ ପାଖରେ ପଳେଇ ଆସେ। ତ ଦର୍ଶକ ବନ୍ଧୁ ମାନେ, ଏବେ ପ୍ରି କଲେକ୍ସନ ଅଛି, ତା ସାଙ୍ଗେ ବହୁତ ଶସ୍ତା ଆଉ ରିଜନେବଲ ବି, ସବୁ ଜିନିଷ ଟିପଟପ୍ ଆପଣମାନଙ୍କୁ ହୋଲସେଲରେ ମିଳିବ। ଏବେ ନାଇଟ୍ ୱେୟାର କଲେକ୍ସନର ବେପାର କାହିଁ କରିବା? କାରଣ ଏଇନା ଖରା ଦିନ ଆସୁଛି ଆଜ୍ଞା। ଖରା ଦିନରେ ସବୁଠୁ ଅଧିକ କ'ଣ ବିକେ? ନାଇଟ୍ ୱେୟାରର କଲେକ୍ସନ ବିକେ, ମାନେ ନାଇଟି, କଟ୍ ସେଟ୍, ତାପରେ shorts, top, T shirt, pants, ଏଗୁଡ଼ାକ ସବୁ ଅଧିକରୁ ଅଧିକ ବିକ୍ରି ହୁଏ ଏଇନା ଖରା ଦିନ ମାନଙ୍କରେ। ତ ଦର୍ଶକ ବନ୍ଧୁ ମାନେ, ଏମିତିଆ ବଢ଼ିଆ ବଢ଼ିଆ ପ୍ରିମିୟମ୍ କଲେକ୍ସନ ନେଇକି ଯାଆନ୍ତୁ। ଆଉ ରେଞ୍ଜ ଆଙ୍କ ଷ୍ଟାର୍ଟ ହେଉଛି ମାତ୍ର 80 ଟଙ୍କାରୁ। ଏଇଟା ମାନେ କାଉଣ୍ଟରର ରେଞ୍ଜ ଷ୍ଟାର୍ଟ ହେଉଛି 80 ଟଙ୍କାରୁ। ନାଇଟିର କିଛି କଲେକ୍ସନ ଦେଖେଇ ଦଉଛି ଆପଣମାନଙ୍କୁ। ଏମିତିକା କଟନରେ ବଢ଼ିଆ ବଢ଼ିଆ ଭେରାଇଟି ଆସିବ, ଏମ୍ବ୍ରଏଡରୀ କଟ୍ ବାଲା ଡିଜାଇନ ମିଳିଯିବ ଆପଣମାନଙ୍କୁ ନେକ୍ରେ, ତା ସାଙ୍ଗରେ ଆଲଫାଇନ୍ ମଟେରିଆଲ ବି ମିଳିଯିବ, ଲାଇକ୍ରା ବି ଅଛି ଆଜ୍ଞା ଆଙ୍କ ପାଖରେ। ମାନେ ଗୋଟେଠୁ ବଢ଼ିକିନା ଗୋଟେ କଲେକ୍ସନ ଆପଣମାନଙ୍କୁ ଏଇ ଜାଗାରେ ମିଳିଯିବ। ତ ଏବେ କିଣାକିଣି କେମିତି କରିବେ? ଘରେ ବସିକି ମଗେଇବା ଯଦି ଅଛି, ଭିଡ଼ିଓ କଲ୍ ମାଧ୍ୟମରେ ଆପଣ କିଣାକିଣି କରିପାରିବେ। ଭିଡ଼ିଓ କଲ୍ ପାଇଁ ଯେଉଁ ନମ୍ବର ଚାଲିଛି ସ୍କ୍ରିନ୍, ଆପଣମାନଙ୍କୁ ସେଥିରେ କଲ୍ କରିବାର ଅଛି। ଏଇଠି ଆମର ଯେଉଁ ସହଯୋଗୀ ଟିମ୍ ଥିବେ, ଆପଣମାନଙ୍କୁ କଣ୍ଟାକ୍ଟ କରିକିନା ଆପଣମାନଙ୍କୁ କିଣାକିଣି ସାହାଯ୍ୟ କରେଇବେ। ଏବେ ଇଏ ତ ଘରେ ବସିକି କିଣାକିଣି ହେଇଗଲା। ଏଠି ନିଜ ଆଖିରେ, ମାନେ ଯେମିତି ଏଇଠି କଷ୍ଟମର ନିଜେ ନିଜ ଆଖିରେ ଦେଖିକିନା କିଣାକିଣି କରୁଛନ୍ତି, ସେଇଟା କେମିତି କରିବା? ତ ଦର୍ଶକ ବନ୍ଧୁ ମାନେ, ଆପଣମାନଙ୍କୁ କିଛି ନାହିଁ, ଅଜମେରା ଫ୍ୟାସନ୍ ଆସିଛି, ସୁରତରେ ଅଛି ଏ ଜାଗାଟା। ସୁରତର ରେଲୱେ ଷ୍ଟେସନ ମାତ୍ର 1 କିଲୋମିଟର ଏରିଆ ଭିତରେ ଅଛି। ସୁରାନା 101 କରିକି ବିଲ୍ଡିଂ ଅଛି, ସେଇଥିରେ ଗ୍ରାଉଣ୍ଡ ଫ୍ଲୋର ଆପଣମାନଙ୍କୁ ଅଜମେରା ଫ୍ୟାସନ୍ ଦେଖିବାକୁ ମିଳିଯିବ। ବହୁତ ବଡ଼ ହ୍ୟୁଜ୍ କଲେକ୍ସନ, ହ୍ୟୁଜ୍ ଜାଗା। ଆପଣମାନଙ୍କୁ ଜମା ଟେନସନ୍ ନିଅନ୍ତୁନି, ଖାଲି ନାଇଟ୍ରେ ନା ଆହୁରି ବଢ଼ିଆ ବଢ଼ିଆ କଲେକ୍ସନ ମିଳିଯିବ, ଆହୁରି ବଢ଼ିଆ ବଢ଼ିଆ ଭେରାଇଟି ମିଳିଯିବ ଆପଣମାନଙ୍କୁ। ଯଦି ଅଫଲାଇନ୍ ପରଚେସିଂ କରିବାର ଅଛି, ତାହେଲେ ଅନଲାଇନ୍ ବି ସମ୍ଭବ। ତ ଏବେ ଏସବୁ ଜିନିଷ ପରେ ଟ୍ରାନ୍ସପୋର୍ଟ କେମିତି ପଠେଇବେ ଆପଣଙ୍କ ପ୍ରଡକ୍ଟ, ମାନେ ଡେଲିଭର କେମିତି ହେବ ଆପଣଙ୍କ ଜାଗାକୁ? ଟ୍ରାନ୍ସପୋର୍ଟେସନ ମାଧ୍ୟମରେ ହେଇଯିବ ଆଜ୍ଞା। ଯେତେ ଶୀଘ୍ର ସମ୍ଭବ ଆମେ ଆପଣଙ୍କ ପାଖକୁ ଆପଣଙ୍କ ପ୍ରଡକ୍ଟ ପହଞ୍ଚେଇବା ପାଇଁ ଚେଷ୍ଟା କରୁ, ନହେଲେ ବାଇ ହ୍ୟାଣ୍ଡ ନେଇକି ଯିବାର ଅଛି ଆପଣମାନଙ୍କୁ, ଆପଣ ନେଇକି ଯାଇପାରିବେ, ସିମ୍ପଲ।
ଏବେ ଆଉ କ'ଣ ରହିଲା? ଆଉ ଯଦି ଆପଣମାନଙ୍କୁ କିଛି ଜାଣିବା ଅଛି ତ ଫଟାଫଟ ଆମକୁ କମେଣ୍ଟ କରିକି ଜଣାନ୍ତୁ। ଆଉ ଯେତେ ପାରିବେ ଭିଡ଼ିଓଟାକୁ ଲାଇକ୍ ଆଉ ସେୟାର କରିବେ ଆପଣଙ୍କ ଭାଇ ବନ୍ଧୁଗଣଙ୍କ ମଧ୍ୟରେ। ତ ଏବେ ମିଳୁଛି ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। ଯଦି ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବା ଜମା ଭୁଲିବେନି। ଏମିତି ବଢ଼ିଆ ବଢ଼ିଆ ବିଜନେସ୍ ଆଇଡ଼ିଆ ଟିପ୍ସ ନେଇକି ଆସିବି ଆଉ କଲେକ୍ସନ୍ ବି ଦେଖେଇବି ଏକଦମ ମଜେଦାର ବାଲା। ନେକ୍ସଟ କୋଉ କଲେକ୍ସନ୍ ନେଇକି ଆସିଛି ଆପଣ ମୋତେ ଜଣାନ୍ତୁ, ମୁଁ ଭିଡ଼ିଓ ନେଇକି ଆସିବି ଜଲ୍ଦି। ତ ମିଳୁଛି ଆଜ୍ଞା, ରହୁଛି, ଜୟ ଜଗନ୍ନାଥ।